କୁ ଓହ୍ଲେଇଛନ୍ତି ମାନେ ଜିତ୍ ବି ଦେଖିବା ପାଇଁ ପଡ଼ିବ, ହାର ବି ଦେଖିବା ପାଇଁ ପଡ଼ିବ, ପିକ୍ କୁ ଯିବା ପାଇଁ ବି ପଡ଼ିବ, ତଳେ ଖସିବା ପାଇଁ ବି ପଡ଼ିବ। ଉଠିବା ପଡ଼ିବା ହେଉଛି ଜୀବନର ଧାରା। କିନ୍ତୁ ଏଇ ଜୀବନର ଧାରା ମଧ୍ୟରେ ଅନେକ ଗୁଡ଼ିଏ ଘଟଣା ଏବଂ ଦୁର୍ଘଟଣା ଘଟେ। ଏହି ଘଟଣା ଏବଂ ଦୁର୍ଘଟଣାର ବିଶ୍ଳେଷଣ ଆପଣଙ୍କ ନିକଟରେ ରଖିବା ପୂର୍ବରୁ ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ନୂଆପଡ଼ା ଉପନିର୍ବାଚନର ହାର ପରେ ନବୀନ ଭାବୁଛନ୍ତି କ'ଣ? ନବୀନଙ୍କ କ୍ୟାରିୟରକୁ ଯେଉଁମାନେ ଦେଖିଛନ୍ତି, ନବୀନଙ୍କ ଜୀବନକୁ ଯିଏ ଦେଖିଛନ୍ତି, ତାଙ୍କ ପାଇଁ ନୂଆପଡ଼ା ଉପନିର୍ବାଚନ ଏକ ଚାପଗ୍ରସ୍ତ ଉପନିର୍ବାଚନ ସହିତ ହାର ପରେ ଏ ଚାପ ଯେ ବିଜୁ ଜନତା ଦଳ ଉପରେ ପଡ଼ିଛି, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଏହି ସମୟରେ ନବୀନ କ'ଣ ଭାବୁଛନ୍ତି, ନବୀନ କୋଉ ପ୍ରକାରର ଭବିଷ୍ୟତର ରଣନୀତି ତିଆରି କରୁଛନ୍ତି, ତାକୁ ନେଇ ଅନେକ ବିଶ୍ଳେଷକ ଅନେକ କଥା କହୁଛନ୍ତି। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଗୋଟିଏ ପରସେପସନ ଦିଆଗଲା, ବିଜୁ ଜନତା ଦଳ ତରଫରୁ ବି ଦିଆଗଲା ଏବଂ ତା ସହିତ ଯେଉଁମାନେ ଫିଲ୍ଡରେ ସାମ୍ବାଦିକ ଥିଲେ ସେମାନେ ମଧ୍ୟ ସେଇ ପରସେପସନ ଲୋକମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କଲେ କିମ୍ବା ଦେଖିଲେ। ଏହାର ଅର୍ଥ ହେଉଛି, କୁହାଯାଉଥିଲା ଯେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରି ନବୀନ ପଟ୍ଟନାୟକ ପ୍ରଥମରୁ ହିଁ ବାଜିକୁ ହାତ ଟେକି ଦେଇଥିଲେ କି, ଏକଥା ଆଲୋଚନା କରାଯାଉଥିଲା। ବାଜିରେ ଓହ୍ଲେଇ ନଥିଲେ କି ଏବଂ ପ୍ରଥମରୁ ଭାବି ଦେଇଥିଲେ କି ଯେ ସେଇ ସ୍ଥାନରେ ହାର ହବ ଏବଂ ସେଥିପାଇଁ ବେଶୀ ଲଢ଼ି ଲାଭ ନାହିଁ, ଏ ପ୍ରକାରର ଏକ କଥା ପୂର୍ବରୁ କୁହାଯାଉଥିଲା। କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ନୂଆପଡ଼ା ଯିବେ ବୋଲି ଚର୍ଚ୍ଚା ହେଲା, ତାପରେ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ଗଲେ ଏବଂ ସେଇ ସ୍ଥାନରେ ମଞ୍ଚରୁ ଭାଷଣ ଦେଲେ, ଦ୍ୱିତୀୟ ଥର ରୋଡ ଶୋ କଲେ, ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କଲେ, ସେତେବେଳେ ଅନେକ ଲୋକ କହିଲେ ଯେ ଟକ୍କର ଜୋରଦାର ହବ ଆଉ ଟକ୍କରଟି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ମଧ୍ୟରେ ହବ। କିନ୍ତୁ ଯେଉଁ ରଙ୍ଗ, ଯେଉଁ ଢଙ୍ଗ କିମ୍ବା ଯେଉଁ ଫଳାଫଳକୁ ନେଇକରି ଆଶା କରାଯାଉଥିଲା, ସେ ଫଳାଫଳ ଗତକାଲି ପରିବର୍ତ୍ତନ ହେଇଗଲା। ଅର୍ଥାତ୍ ପ୍ରଥମ ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ କଥା କହୁଥିଲେ ଯେ ଆମର ଯେଉଁ ଲଢ଼େଇ ରହିଛି ତା କଂଗ୍ରେସ ସହିତ ରହିଛି, ସମାନ ପ୍ରକାର ଘଟଣା ଘଟିଲା। ଭାରତୀୟ ଜନତା ପାର୍ଟି 83,000 ଭୋଟରେ ଆଗୁଆ ରହିଲା, କଂଗ୍ରେସ ପ୍ରାୟ 40,000 ଭୋଟ ପାଇଲା ଏବଂ ତୃତୀୟ ନମ୍ବରରେ ରହିଲା ବିଜୁ ଜନତା ଦଳ। କିନ୍ତୁ ଗୋଟିଏ କଥା ଆପଣମାନେ ମାର୍କ କରିଥିବେ ଯେ କଂଗ୍ରେସ ସହିତ ଲଢ଼େଇ ହେଉଥାଇପାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଓଡ଼ିଶାରେ କଂଗ୍ରେସକୁ ଭର୍ତ୍ସନା କରି ଯାଉଥାଇ ପାରନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ପ୍ରତ୍ୟେକ ରାଲିରେ, ପ୍ରତ୍ୟେକ ନିର୍ବାଚନୀ ସଭାରେ ନବୀନ ପଟ୍ଟନାୟକଙ୍କୁ ହିଁ ଟାର୍ଗେଟ କରିଥିଲେ। ଅର୍ଥାତ୍ ପୂର୍ବତନ ମୁଖ୍ୟମନ୍ତ୍ରୀ କ'ଣ କ'ଣ କରିପାରି ନାହାନ୍ତି ଏ କଥା କହିବା ପାଇଁ ଚେଷ୍ଟା କରିଥିଲେ। ଅନ୍ୟପଟେ ନବୀନ ପଟ୍ଟନାୟକଙ୍କ ମୁହଁରୁ ଯେଉଁ ଶବ୍ଦ ଆମେ କେବେ ଶୁଣିନଥିଲୁ, ଏଥର ଉପନିର୍ବାଚନରେ ସେଇ ଶବ୍ଦ ଆମେ ଶୁଣିଲୁ। ନବୀନ ପଟ୍ଟନାୟକ ମଞ୍ଚ ଉପରୁ ବେଇମାନ ଶବ୍ଦର ବ୍ୟବହାର କଲେ ଏବଂ ଏହି ବେଇମାନ ଶବ୍ଦର ଉତ୍ତର ମଧ୍ୟ ବାରମ୍ବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ପ୍ରସଙ୍ଗକୁ ଆମେ ଯେତେବେଳେ ଆସିବା, ସେ ପ୍ରସଙ୍ଗର ଅର୍ଥ ବଦଳି ଯାଉଛି। କ'ଣ ସେ ଅର୍ଥ ବଦଳି ଯାଉଛି? ନବୀନ ପଟ୍ଟନାୟକ ଜୀବନରେ ଅନେକ ଜିତ୍ ଦେଖିଛନ୍ତି। 1997 ମସିହାରେ ରାଜ୍ୟ ରାଜନୀତିରେ ପ୍ରବେଶ କରିବା ଦିନଠାରୁ ପ୍ରଥମେ ସେ ସାଂସଦ ଥିଲେ, ସାଂସଦ ହଉ ହଉ ମନ୍ତ୍ରୀ ହେଲେ, ମନ୍ତ୍ରୀ ହେବା ପରେ ନିଜର ରାଜନୈତିକ ଦଳ ଯେତେବେଳେ ସାମ୍ନାକୁ ଆସିଲା, ଭାରତୀୟ ଜନତା ପାର୍ଟି ସହିତ ମିଶିକିରି ସରକାର କଲେ, ପ୍ରଥମ ଦିନରୁ ମୁଖ୍ୟମନ୍ତ୍ରୀ ରହିଲେ, 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଆସନରେ ରହିଲେ, କ୍ଷମତା ଉପଭୋଗ କଲେ ଏବଂ ପ୍ରାୟ ଉପନିର୍ବାଚନ ଏବଂ ନିର୍ବାଚନରେ ବମ୍ପର ବିଜୟ ହାସଲ କଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆପଣ ଯେତେବେଳେ ଜୀବନର ପ୍ରତ୍ୟେକ ସମୟରେ ଜିତ୍ ଦେଖିଥିବେ, ଜୀବନର ପ୍ରତ୍ୟେକ ପରୀକ୍ଷାରେ ପାସ୍ କରିଥିବେ, ଆପଣଙ୍କୁ ଗୋଟିଏ ପରୀକ୍ଷାରେ ଫେଲ୍ ନିହାତି ଭାବରେ ବାଧିବ। ଏବଂ 2024 ନିର୍ବାଚନରେ କେବଳ ବିଜୁ ଜନତା ଦଳ ହାରିଲା ନାହିଁ, ନବୀନ ପଟ୍ଟନାୟକ ମଧ୍ୟ ଗୋଟିଏ ଆସନ ହରେଇଲେ, ଯାହାକି କଣ୍ଟାବାଞ୍ଜି। ତାପରେ କୁହାଯାଉଥିଲା ଏବଂ ବିଜୁ ଜନତା ଦଳର ନେତାମାନେ ବାରମ୍ବାର କହୁଥିଲେ ଯେ ଏବେ ଯଦି ନିର୍ବାଚନ ହେବ ତାହେଲେ ଆଉ ଥରେ ବିଜୁ ଜନତା ଦଳ ସରକାରକୁ ଆସିପାରିବ। ଅର୍ଥାତ୍ ଯଦି ନିର୍ବାଚନ ହୁଏ ତାହେଲେ ଏବେ ଲୋକମାନେ ଗାଁ ଗାଁରେ କହୁଛନ୍ତି ଯେ ବିଜୁ ଜନତା ଦଳକୁ ଭୋଟ ଦେବେ। ଏ କଥା ଲୋକମାନଙ୍କ ପାଖକୁ ପହଞ୍ଚୁଥିଲା। ହେଇଥାଇପାରେ ଗତ ନିର୍ବାଚନରେ କୌଣସି ପ୍ରକାର ଭୁଲ ହେଇଯାଇଥିବ, ସେଇଥିପାଇଁ ବିଜୁ ଜନତା ଦଳ ଜିତି ପାରିଲା ନାହିଁ। କିନ୍ତୁ ନୂଆପଡ଼ା ଉପନିର୍ବାଚନର ବେଳ ଯେତେବେଳେ ଆସିଲା, ସେତେବେଳେ ସମସ୍ତଙ୍କର ଉତ୍କଣ୍ଠା ବଢ଼ିଲା ଯେ ରାଜ୍ୟ ରାଜନୀତିର ଅଙ୍କ କ'ଣ ହେବା ପାଇଁ ଯାଉଛି।
ଏଥର ସିଧା ଟକ୍କର ମୋହନ ଏବଂ ନବୀନଙ୍କ ସହିତ। ମୋହନ ଯିଏ ନୂଆ କରି ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ନବୀନ ଯିଏ 24 ବର୍ଷର ଅଭିଜ୍ଞତା ରହିଛି। ଏବଂ ଆପଣଙ୍କର ମନେ ଥିବ, ବିଜୁ ଜନତା ଦଳର ବଡ଼ ବଡ଼ ନେତା ନୂଆପଡ଼ାରେ ଥିଲେ। ଅରୁଣ ସାହୁ ରହିଥିଲେ, ସଞ୍ଜୟ ଦାସ ବର୍ମା ଥିଲେ, ଅତନୁ ସବ୍ୟସାଚୀ ଥିଲେ, ବବି ଦାସ ଥିଲେ, ଦେବୀ ମିଶ୍ର ଥିଲେ ଏବଂ ଅନେକ ନେତାମାନଙ୍କ ମଧ୍ୟରୁ ଇପ୍ସିତା ଥିଲେ, ଚିନ୍ମୟ ଥିଲେ ସେଇ ସ୍ଥାନରେ ଯିଏକି ଲିଡ୍ କରୁଥିଲେ ଛାତ୍ର ଏବଂ ଯୁବକ। ଏମିତି ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ଲାଗୁଥିଲା ଯେ ବିଜୁ ଜନତା ଦଳ ଏକ ଟକ୍କର ଦଉଛି, କିନ୍ତୁ ଫଳାଫଳ ଅନ୍ୟ ପ୍ରକାରରେ ବାହାରିଲା। ଏଠି ଆମେ ଗୋଟିଏ କଥା କହିଦେବା ପାଇଁ ଚାହିଁବୁ ଯେ ଗୋଟିଏ ରାଜନୈତିକ ଦଳ ଯେବେ ରାଜ୍ୟରେ ବହୁତ ବର୍ଷ ଧରି ଶାସନ କରିଛି, ସେହି ସମୟରେ ତାଙ୍କର କର୍ମୀ ସବୁ ଜାଗାରେ ଅଛନ୍ତି, ନବୀନକୁ ଭଲ ପାଉଥିବା ଲୋକ ସେଇ ଜାଗାରେ ଅଛନ୍ତି। ରାଜ୍ୟରେ ସବୁ କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ନବୀନ ପଟ୍ଟନାୟକଙ୍କର ଗୋଟିଏ ଟ୍ୱିଟ୍ ଭଲ ଭାବରେ କାମ କରିଛି ବୋଲି କୁହାଯାଉଛି। ନବୀନ ପଟ୍ଟନାୟକ ଟ୍ୱିଟ୍ କଲେ, ସୋସିଆଲ ମିଡିଆରେ ଲେଖିଲେ ଯେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହେବା ଦରକାର ଏବଂ କର୍ମୀ ଏବଂ ଫାଇଟର ମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏମିତି ଜୀବନରେ ହାଇ ଏବଂ ଲୋ ସିଚୁଏସନ ଆସେ, ଆମକୁ ଫାଇଟର ବନିବା ପାଇଁ ପଡ଼ିବ। ବିଜୁ ବାବୁଙ୍କର କଥା କହି ଆଶ୍ୱାସନା ତ ଦେଲେ, କିନ୍ତୁ ଏହି ସମୟରେ ରାଜନୈତିକ ବିଶେଷଜ୍ଞଙ୍କର କହିବା କଥା ହେଉଛି ଯେ ନବୀନ ଏବେ ଚିନ୍ତା କରୁଛନ୍ତି ଯେ ନିଜର ମତକୁ ସ୍ପଷ୍ଟ କରିବା ପାଇଁ ପଡ଼ିବ। ଯଦି ରାଜ୍ୟରେ ରାଜନୀତି କରିବେ, ତାହେଲେ ମୁଖ୍ୟ ବିରୋଧୀ ଦଳ ହିସାବରେ ନିଜର ସ୍ୱରକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ସହିତ ଦିଲ୍ଲୀରେ କ'ଣ ରହୁଛି ନବୀନଙ୍କର ମତ, ତାକୁ ମଧ୍ୟ ସ୍ପଷ୍ଟ କରିବା ପାଇଁ ପଡ଼ିବ। କୁହାଯାଉଛି, ଏହି ନିର୍ବାଚନର ହାର ପରେ ଅନେକ ଲୋକ ଚିନ୍ତା କରୁଛନ୍ତି, ଅନେକ କର୍ମୀ ଚିନ୍ତା କରୁଛନ୍ତି ଯେ ଏହା ଭାରତୀୟ ଜନତା ପାର୍ଟି ସହିତ ଡିଲ୍ ନୁହେଁ ତ? ଏବଂ ତା ସହିତ କଂଗ୍ରେସ ମଧ୍ୟ ଏହି ପରସେପସନ ଲୋକମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କରୁଛି। ରାଜ୍ୟ ରାଜନୀତିରେ ସକ୍ରିୟ ରହିବା ପାଇଁ ନବୀନ ପଟ୍ଟନାୟକଙ୍କୁ ଏହି କଥାକୁ ଲୋକମାନଙ୍କ ମନରୁ ଉଠେଇବା ପାଇଁ ପଡ଼ିବ। ତା ସହିତ କୁହାଯାଉଛି, କେବଳ ନବୀନ ପଟ୍ଟନାୟକ ନୁହେଁ, ନବୀନ ପଟ୍ଟନାୟକଙ୍କୁ ଦ୍ୱିତୀୟ ଶ୍ରେଣୀୟ ନେତାଙ୍କୁ ମଧ୍ୟ ବାହାର କରିବା ପାଇଁ ପଡ଼ିବ। ସେକେଣ୍ଡ ଟୁ ନମ୍ବର ବା ନମ୍ବର ଟୁକୁ ବାହାର କରି ନିଜର ମତ ସ୍ପଷ୍ଟ କରିବା ପାଇଁ ପଡ଼ିବ। କିଛି ବିଶେଷଜ୍ଞ ଏକଥା ବି କହୁଛନ୍ତି, ନବୀନ ଏ ବିଷୟରେ ବି ଚିନ୍ତା କରୁଛନ୍ତି ଯେ ବିରୋଧୀ ଦଳରେ ରହି ସେମାନେ କଂଗ୍ରେସକୁ ସମର୍ଥନ କରିବେ ନା ଭାରତୀୟ ଜନତା ପାର୍ଟି ସପକ୍ଷରେ ରହି ନିଜର ରାଜନୈତିକ ଇଚ୍ଛା ବା ରାଜନୈତିକ ଶକ୍ତିକୁ ବଢ଼େଇବେ। ତା ସହିତ ଆଉ ଗୋଟିଏ କଥା ମଧ୍ୟ ଚିନ୍ତା କରାଯାଉଛି, ବିଜୁ ଜନତା ଦଳ ଏକ ତୃତୀୟ ଫ୍ରଣ୍ଟରେ ରାଜ୍ୟକୁ ଆସିବ କି, ନୂଆ ରୂପରେ ନୂଆ ଢଙ୍ଗରେ ଲୋକମାନଙ୍କ ପାଖକୁ ପହଞ୍ଚିବ କି? କାରଣ ଆପଣ ଯେତେବେଳେ ହାରିଯାଆନ୍ତି, ସେତେବେଳେ ଢୋଲ ଭିତରେ ଥିବା ଅନେକ ମୂଷା ନିଜର ମତ ରଖନ୍ତି, ଯାହା ବିଜୁ ଜନତା ଦଳର ନେତାମାନେ କହୁଛନ୍ତି। ତ ବିଜୁ ଜନତା ଦଳର ଅନେକ ନେତା ଏଇଆ ଭାବିବେ କି ଯେ ଆମ ନେତାଙ୍କର ଚମକ କମିଛି କି? ଏବଂ ବିଜୁ ଜନତା ଦଳରେ ଅସନ୍ତୁଷ୍ଟ ଥିବା, ପାଟି ଚୁପ୍ ଥିବା ନେତା ହାରିଯିବା ପରେ ଅନେକ ଗୁଡ଼ିଏ ବିଦ୍ରୋହ କରିବେ କି? ରାଜନୀତି ଏବଂ ନିର୍ବାଚନର ଫଳାଫଳ ଅନେକ କିଛି ବଦଳେଇ ଦିଏ ଏବଂ ଏହାକୁ ମଧ୍ୟ ସ୍ୱୀକାର କରିବା ପାଇଁ ପଡ଼ିବ। କିନ୍ତୁ ବଦଳିବା ପରିସ୍ଥିତିରେ ଆପଣ ଯଦି ସଠିକ ଭାବରେ ନିଷ୍ପତ୍ତି ନେଇ ସିଧାସଳଖ ଭାବରେ ରାଜନୈତିକ ଦଳକୁ ପରିଚାଳନା କରିବେ ଏବଂ ନିଜ ଟିମ୍କୁ ନେଇ ଆଗକୁ ଯିବେ, ତାହେଲେ ରାଜନୈତିକ ରାସ୍ତା ସହଜ ହେଇଯିବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ରାଜ୍ୟ ଅନେକ ପରିସ୍ଥିତିକୁ ଦେଖିଛି ଏବଂ ସମାନ ଭାବରେ ରାଜ୍ୟ ରାଜନୀତିରେ କିଛି ନୂଆ ପରିବର୍ତ୍ତନ ଆସିବ ବୋଲି କିଛି ବିଶେଷଜ୍ଞ ମତାମତ ଦେଉଛନ୍ତି। ଆମର ଅନୁଭବ କମ୍ ହୋଇଥିଲେ ମଧ୍ୟ ଅଧିକ ଅନୁଭବ ରଖିଥିବା, ରାଜ୍ୟ ରାଜନୀତିକୁ ପାଖରୁ ଦେଖିଥିବା, ରାଜ୍ୟ ରାଜନୀତିକୁ ଅନୁଭବ କରିଥିବା ଏବଂ ରାଜ୍ୟ ରାଜନୀତିର କଡ଼କୁ ସମ୍ପୂର୍ଣ୍ଣ ରୂପରେ ଦେଖୁଥିବା ନେତାମାନେ ଏବଂ ଅନେକ ବିଶେଷଜ୍ଞମାନେ କହୁଛନ୍ତି ଯେ ଆଉ କିଛି ମାସ ମଧ୍ୟରେ ରାଜ୍ୟସଭା ନିର୍ବାଚନ ହେବ। ରାଜ୍ୟସଭା ନିର୍ବାଚନ ଏବଂ ରାଜ୍ୟସଭା ନିର୍ବାଚନ ପରର ରାଜନୀତି ରାଜ୍ୟରେ ପରିବର୍ତ୍ତନ ହୋଇଯିବ ଏବଂ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସର ଏକ ନୂଆ ରୂପ ରାଜ୍ୟରେ ଉଠିବ ଏବଂ ରାଜ୍ୟର ଲୋକମାନେ ମଧ୍ୟ ଏକ ନୂଆ ରାଜନୈତିକ ସମୀକରଣ ଦେଖିବେ। ଏଥିରେ କୌଣସି ପ୍ରକାରର